ଜୁହାର, ଗଣଦୃଷ୍ଟିର ଦର୍ଶକମାନଙ୍କୁ ସ୍ୱାଗତ। ଆଜ ହଉଛେ 27 ମାର୍ଚ୍ଚ। ଆଜିର ଦିନକେ ବିଶ୍ୱ ଥିଏଟର ଦିବସ ହିସାବେ ସାରା ଦୁନିଆନୁ ପାଳନ କରାଯାଉଛି। ରଙ୍ଗମଞ୍ଚ ବା ମଚାନ ଆର୍ ଇଥି ଯୋଡ଼ି ହେଇଥିବାର କଳାକାରମାନଙ୍କର ବାବଦନ ଲୋକକୁ ସଚେତନ କରବାର ଲାଗି 1961 ମସିହାନୁ ଏ ଦିବସ ପାଳନ କରାଯାଉଛି। ଆଜିର ଦିନେ ଆଜ ଆମେ ଭେଟମା ମଚାନ ସାଙ୍ଗେ ବନ୍ହିଆ ବର୍ଷୁ ଯୋଡ଼ି ହେଇଥିବାର ଜଣେ ପୁରୁଣା କଳାକାରଙ୍କୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ଗାଁର ଜଣେ ପୁରଖା କଳାକାର ସୁନ୍ଦରମଣି ସାହୁ। ମନାପଡ଼ା ନାଟକ ଦଳ ଥି ପେଟି ମାଷ୍ଟର ବା ହାରମୋନିୟମ ମାଷ୍ଟର ହିସାବେ ତାଙ୍କର ଖ୍ୟାତି ରହିছে। ଛୋଟ ବୟସୁ ସେ ମନାପଡ଼ାର ନାଟକ ଦଳ ଥି ଯୋଗ ଦେଇଥିଲେ। କିଛି ବରଷ ଅଭିନୟ କଲା ଉତାରୁ ହାରମୋନିୟମ ବଜାବାର ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଗୀତ ଗାଇବାର ସୁଯୋଗ ମିଳିଥିଲା। ସମ୍ବଲପୁରର ଗୋପାଲଜୀ ମନ୍ଦିରକେ ଯାଇକରି ସେତେବେଲର ମହନ୍ତ ନିତ୍ୟାନନ୍ଦ ଦାସଙ୍କର ସାନ୍ନିଧ୍ୟ ପାଇଥିଲେ। ନାମୀ ସଙ୍ଗୀତ ସାଧକ ଅନନ୍ତରାମ ସରାଫଙ୍କୁ ଗୁରୁ କରି ତାଙ୍କଠାନୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ।
ଗା ମା ପା ଧା ଗା ମା ପା ଧା ନି ସା ସା ନି ଧା ପା ଗା ମା ପା ଗା ମା ପା ଗା ରି ସା। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଗିଆ, ମୋହନ ନଟବର ଭଗିଆ।
ହୁଁ।
ଏଇଟା ଏ ଧନାଶ୍ରୀ ରାଗଟା ଏଇଟା ଗୋଟେ ଓଡ଼ିଶୀ ଲିଖନ୍ତୁ ଆଜ୍ଞା ବୋଲି ଏଇଟା ଲିଖିଛି। ଏ ରାଗଟା ତାର ମାନେ ତାହାକୁ ଏ ରାଗଟା ତାର ମାନେ ଗୀତଟା ହେନ୍ତା ଯେନ୍ ହିନ୍ଦୀ ଗୀତ ସାଦା ଟାକା କାଗଜଟାକେ ଲେଖିବୁ ଆର୍ ତାହାକୁ ସେଇଟା ଦେବୁ, ଯେତ୍କିଟା ଅକ୍ଷର ହଉ ସେ ଅକ୍ଷର ହିସାବେ ସେ ବନଉଛନ୍ ଗୀତ।
ହୁଁ। ହୁଁ। ସେ ଗୀତ ଲେଖିନେବେ।
ଦେଖ କେନ୍ତା କେନ୍ତା ମିନିଂ ମାନେ ଦେଇଛି ଯେ।
ହୁଁ ହୁଁ ହୁଁ। ଆଚ୍ଛା, ଏଇଟା ଆକ୍ଚୁଆଲି କେତେ ବରଷ ହେଲାନ ଏ ହାରମୋନିୟମ ଶିଖିବାରଟା?
ମୋରଟା ହାରମୋନିୟମ ଶିଖିବାର 60 ବରଷ ହେଇଯିବାନ, 60-70 ବରଷ ହେଇଯିବାନ।
ହୁଁ। ହୁଁ। କିଏ ଗୁରୁ କିଏ?
ମୋର୍ ଗୁରୁ ଯେନ୍ଟା ଥିଲେ ମରିଗଲେ ସମ୍ବଲପୁରରେ, ଅନନ୍ତରାମ ସରାଫ।
ହୁଁ
ଅନନ୍ତରାମ ସରାଫ ସୁନାରୀଟିଆ।
ହୁଁ ହୁଁ।
ସେ କେମୁ ମରିଗଲେନ। ସେ ପାଉଥିଲେ, ମୁଇଁ ଯେତିକି ତାଙ୍କର ନିକେ ଯାଉଥିଲି ସେ 1600 ଦରମା ପାଉଥିଲେ ଆମର ସରକାର ତରଫରୁ।
ଓହୋ, କାଣା ଥିଲେ ସେ?
ମାଷ୍ଟର ଥିଲେ।
ହଁ।
ବେହେଲାର ହାରମୋନିୟମ ମାଷ୍ଟର।
କେନ୍ତାକିରି ତାଙ୍କର ସାଙ୍ଗେ ଯୋଗାଯୋଗ ହେଲା?
ଯୋଗାଯୋଗ ହେଲା ବୋଲେ ସମ୍ବଲପୁରରେ ବି ସେ ବିଆଧର ଭଞ୍ଜାଟେ ସେନୁ ରହୁଥିଲେ, ସେଲୁନ୍ ତ ସେଲୁନ୍ କରିଥିଲେ, ତାକର ସାଙ୍ଗେ ମାସାଜ ପାଇଥିଲି। ଆର୍ ତେଣୁ ଆମର ଯେନ୍ ଜାମପଲିଆ ଯେନ୍ ନା ଅଛି ରାମ, ରାମ ଥିଲା ତାର ମାନେ ଆମର ଗୋପାଳଜୀ ମନ୍ଦିରରେ ନୀଲାମ୍ବର ଦାସ ଥିଲେ ସେତ୍କି ବେଲକି ଗୋପାଳଜୀ ମନ୍ଦିରର ମହଲେ ଯେ ରାମ ଯାଇକିରି ସେନୁ ସଜାସଜି କର ଆର୍ ତାକର ଯନ୍ତ୍ରମାନେ ସଜାସଜି କର ଆର୍ କେତେ କେତେ ପଇସା କରୁଥିଲେ, ସେନୁ ଥିଲେ ରାମ।
ହୁଁ। ହୁଁ।
ବୋଲେ ମୁଇଁ ସେନୁ ରାମ ସାଙ୍ଗେ ପଚାରିଲି ମୋର୍ ମିତକେ, ଯେନୁ ଆମର୍ ହେଆଡ଼ର ଗୁଟେ ହାରମୋନିୟମ ମାଷ୍ଟରଟେ ଅଛେ ଇନୁ ସଜାସଜି କର୍ସି, ଗୋପାଳଜୀ ମନ୍ଦିର ଆଡ଼କେ ବୁଲି ବୁଲା ଯାଏସ କା ବୋଲିକି। ହଁ ଯାଏସି ଯେ କେ ନା ରାମ କାଣା ଯେନେ ଯେନେ ଜଣେ ସାସ୍ସି ହାରମୋନିୟମ ବୋଇଲେ, ଚାଲ ଯିମା ଗାଁ ଭେଟ କରେଇ ନେବ ବୋଇଲି। ଗଲି ତାକର୍ ସାଙ୍ଗେ ଭେଟ ହେଲି ସେ ରାମ ସାଙ୍ଗେ। ଆର୍ ତାର ରାମକେ ବୋଇଲି, ହଏ ହୋ, ଏ ହାରମୋନିୟମ ତୁମେ ସାଜୁଛ, ଏ ହାରମୋନିୟମ ବାବଦ ନେଇକି ତୁମେ କାଣା କାଣା ଜାଣିଛ ହୋ ବୋଇଲି। ତୁମେ ତ ନାଚ ତୁମର ଗାଁରେ ବଜଉଥିଲ ବୋଇଲି। ମୁଇଁ ବାବଦ ନେଇ ବଜଉଥିଲି ସିନା କିଛି ନାଇଁ ଜାନି ହୋ ବୋଇଲି। ବୋଲେ ଏଇଟା ଶାସ୍ତ୍ରୀୟ ଅଛି ହୋ ବୋଇଲି। ଏଟାର ଶାସ୍ତ୍ରୀୟ କେନୁ କେନ୍ତା କଲେ ଜାନ୍ମା?
ହୁଁ।
ସେତ୍କି ନାଇଁ ଜାନି ନାଟ ଶିଖିଛି କି ତାର ମାନେ ନାଟ ଶିଖେଇছে କି ଶାସ୍ତ୍ରୀୟ ଶିଖିଛି।
ନାଇଁ, ନାଟକରେ ଯେତେବେଳେ ହାରମୋନିୟମ ବଜାବାରଟା କିଏ ଶିଖେଇଥିଲା ନାଟକରେ?
ନାଟକରେ ହାରମୋନିୟମ ବଜାବାଟା ମୁଁ କିଏ ନାଇଁ ଶିଖି, ମୋର ଶିଖିଥିଲି।
ନାଇଁ।
ମୋର ଗୁରୁ କିଏ ନାଇଁ।
ହୁଁ। ହେତେବେଲେ ପହଲା ହାରମୋନିୟମ ଘିନିକିରି।
ପହଲା ହାରମୋନିୟମ ଘିନିକିରି ମୁଇଁ ବଜାବୁଜି କରିଛେ।
ହୁଁ।
ଆରୁ ମୁଇଁ ମୋତେ ତାର ମାନେ ହାରମୋନିୟମ କିଏ ନାଇଁ ଶିଖେଇ, ଶାସ୍ତ୍ରୀୟ ସଙ୍ଗୀତ ଯେତେବେଳେ ଶିଖିଗଲା ବେଲିକେ ସମ୍ବଲପୁର ହେଟା ଅନନ୍ତରାମ ସରାଫନୁ ଶିଖିଛି।
ଇରେ।
ସେତେବେଲେ ନାଟକ ଥି ଗାଉଥିବାର ଗୀତ ଇହାଦେ ତାଙ୍କର ମନେ ନାଇଁନ, ହେଲେ ପରିଣତ ବୟସେ ବି ସେ ତାଙ୍କର ସଙ୍ଗୀତ ସାଧନା ଜାରି ରଖିଛନ୍।
ସମାଦରେ ଘେନିଗଲା ମଥୁରା ନଗର, ସମାଦରେ ଘେନିଗଲା ମଥୁରା ନଗର, ଶୂନ୍ୟ କରି ଗୋପୀଙ୍କର ହୃଦୟ ମନ୍ଦିର, ବରଜିଲ
ଆଜିର୍ ବାଗିର୍ ଦିନେ ଆମେ ତାଙ୍କର ସୁସ୍ଥ ଆର୍ ନିରାମୟ ଦୀର୍ଘ ଜୀବନ କାମନା କରୁଛୁଁ। ରଙ୍ଗମଞ୍ଚ ଆମର ସଂସ୍କୃତିର ଏନ୍ତା ଦର୍ପଣ ଏ ଯେନ୍ଟା ଆମର ଚିନ୍ତନ ଆର୍ ବିଚାରକେ ବରକସ୍ କରସି। ଭିନ୍ ଭିନ୍ ପ୍ରକାର କଲାର ଇଟା ଏନ୍ତା ସଙ୍ଗମ ଏ ଯେନ୍ଟା କଳାକାର ଆର୍ ଦର୍ଶକ ଦୁହିକୁ ଗୁଟେ ଭିନେ ଅନୁଭବ ଦେଇଥିସି। ମନାପଡ଼ା ଲୋକ ନାଟକ ଦଲ ସାଙ୍ଗେ ଯୋଡ଼ି ହେଇଥିବାର ଆହୁରି ଅନେକ କଳାକାର ଅଛନ୍।
ଦିଅ ନାହିଁ ସୁନ୍ଦର ଦିଶୁଛି ମନ୍ଦିର,
ସେମାନଙ୍କର ଜୀବନର କଥା ଜାନବାର୍ ଲାଗି ଆର୍ ଆପଣଙ୍କର ସାଙ୍ଗେ ଭେଟ କରାବାର୍ ଲାଗି ଆମେ ପ୍ରୟାସ ଜାରି ରଖମୁ। ଜୁହାର।
ଦିଅ ନାହିଁ ସୁନ୍ଦର ଦିଶୁଛି ମନ୍ଦିର, ପଡ଼ିଅଛି କନା ଉଡ଼ି ଯାଇଛି କର୍ପୂର, ପଡ଼ିଅଛି କନା ଉଡ଼ି ଯାଇଛି କର୍ପୂର। କାରେ